ମାଡ଼ି ଆସୁଛି କି ବିପଦ? ପୁଣି ଶ୍ରୀମନ୍ଦିରରେ ବଡ଼ ବିଭ୍ରାଟ। ନୀଳଚକ୍ରରେ ବଦଳିଲାନି ପତିତପାବନ। କିଏ ବାନ୍ଧିବ ବାନା? ଦଇତା ଚୁନରା ସେବକଙ୍କ ମଧ୍ୟରେ ଟଣା ଓଟରା। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଏ କି ଦୃଶ୍ୟ ଦେଖିବାକୁ ମିଳୁଛି? ଧ୍ୱଂସ ହୋଇଯିବ କି ମାନବ ସମାଜ? ମାଡ଼ି ଆସୁଛି କି ମହାବିପଦ? ଗତ କିଛି ଦିନ ପୂର୍ବରୁ ଘଟିଛି ଦୁଇ ଦୁଇଟି ବିରଳ ଘଟଣା। ପୁଣି ଆଜି ଶ୍ରୀମନ୍ଦିରରେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଭକ୍ତମାନଙ୍କ ମନକୁ ଖୁବ୍ ଆଘାତ ଦେଇଛି। ନୀଳଚକ୍ରରେ ବଦଳିଲାନି ପତିତପାବନବାନା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ମନରେ ମଧ୍ୟ ଭୟର ବାତାବରଣ ସୃଷ୍ଟି କରିଛି। ଆମେ କହି ରଖିବାକୁ ଚାହୁଁଛୁ ଯେ ଶ୍ରୀକ୍ଷେତ୍ରରେ ତିନି ପ୍ରଭୁଙ୍କ ଆଡ଼ପ ବିଜେ ବେଳେ ରଥରୁ ଖସି ପଡ଼ି ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର ବଳଭଦ୍ର, ଯାହାଫଳରେ କିଛି ସେବାୟତ ମଧ୍ୟ ଆହତ ହୋଇଥିଲେ। ଏ ଦୃଶ୍ୟକୁ ଦେଖି ଲକ୍ଷ ଲକ୍ଷ ଭକ୍ତଙ୍କ ଆଖିରୁ ବୋହି ପଡ଼ିଥିଲା ଲୁହ। ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏ କି ସଂକେତ ଦେଉଛନ୍ତି ମହାପ୍ରଭୁ? କାହିଁକି ଏମିତି ସବୁ ଅଘଟଣ ଘଟୁଛି? ହଁ ଆଜ୍ଞା, ଶ୍ରୀମନ୍ଦିରରେ ପୁଣି ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ନୀଳଚକ୍ରରେ ବଦଳିଲାନି ପତିତପାବନବାନା। ଦଇତା ଚୁନରା ସେବକଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଶ୍ରୀମନ୍ଦିର ନୀଳଚକ୍ରରେ ବଦଳିଲାନି ପତିତପାବନବାନା। ଏ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏ କି ସଂକେତ ଦେଉଛନ୍ତି ମହାପ୍ରଭୁ? ଦିନକୁ ଦିନ କାହିଁକି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି? ତେବେ ଦଇତା ଚୁନରା ସେବକଙ୍କ ମଧ୍ୟରେ ବିବାଦ ଯୋଗୁଁ ଲାଗିପାରିଲାନି ପତିତପାବନବାନା। ପ୍ରତିଦିନ ସନ୍ଧ୍ୟାରେ ନୀଳଚକ୍ରରେ ଲାଗିଥାଏ ଏହି ପତିତପାବନବାନା। ଆଉ ଏ ଦୃଶ୍ୟକୁ ଭକ୍ତମାନେ ଦେଖି ମଧ୍ୟ ବେଶ ଖୁସି ହୋଇଯାଆନ୍ତି। କିନ୍ତୁ ଆଜି ଭକ୍ତମାନେ ଏ ଦୃଶ୍ୟକୁ ଦେଖିପାରିନାହାନ୍ତି, କାହିଁକି ନା ନୀଳଚକ୍ରରେ ବଦଳିଲାନି ପତିତପାବନବାନା, ଯାହାକୁ ନେଇ ଏବେ ଭକ୍ତଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ଶ୍ରୀମନ୍ଦିରରେ ଗୋଟିଏ ପରେ ଗୋଟିଏ ବିଭ୍ରାଟ ଦେଖିବାକୁ ମିଳୁଛି। ଚଳିତ ରଥଯାତ୍ରାରେ ଆଡ଼ପ ପହଣ୍ଡି ସମୟରେ ମହାପ୍ରଭୁ ବଳଭଦ୍ର ରଥରୁ ହାମୁଡ଼େଇ ପଡ଼ିଥିବା ଘଟଣା ସମସ୍ତଙ୍କୁ ମର୍ମାହତ କରିପକାଇଥିଲା। ସେ ଦୃଶ୍ୟକୁ ଦେଖି ଭକ୍ତମାନଙ୍କ ଆଖିରୁ ବୋହି ପଡ଼ିଲା ଲୁହ। ବିଶ୍ୱର ସବୁ ଜଗନ୍ନାଥ ପ୍ରେମୀଙ୍କୁ ଏ ଦୃଶ୍ୟ ଘୋର ଆଘାତ ପହଞ୍ଚାଇଛି। ଆଜି ଶ୍ରୀମନ୍ଦିରରେ ପୁଣି ଏକ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ଦଇତା ଚୁନରା ସେବକଙ୍କ ମଧ୍ୟରେ ବିବାଦ ପାଇଁ ଶ୍ରୀମନ୍ଦିର ନୀଳଚକ୍ରର ପତିତପାବନବାନା ବଦଳି ନପାରିବା ଘଟଣାକୁ ନେଇ ଭକ୍ତଙ୍କୁ କଷ୍ଟ ଦେଇଛି। ଏ ଦୃଶ୍ୟକୁ ଦେଖି ଜଗନ୍ନାଥ ପ୍ରେମୀ ଭାବବିହ୍ୱଳ ହୋଇଯାଇଛନ୍ତି। କହୁଛନ୍ତି, ମହାପ୍ରଭୁ, ଏସବୁ ଅଘଟଣ କାହିଁକି ଘଟୁଛି? ଦିନକୁ ଦିନ ଏଭଳି ଦୃଶ୍ୟ କାହିଁକି ଦେଖିବାକୁ ମିଳୁଛି? Bureau report, Odisha Bhaskar.